କଥା ସବୁବେଳେ ଚାଲେ ଯେ ଯେଉଁ ୟଙ୍ଗ ଝିଅମାନେ ଆସନ୍ତି, ଗୋଟେ ବହୁତ ଇଜି କୋଶ୍ଚିନ୍ର ଉତ୍ତର ଦେଇପାରନ୍ତିନି, ସେମାନଙ୍କୁ ସମସ୍ତେ ଟ୍ରୋଲ୍ କରନ୍ତି, ସେମାନେ ମନ ଦୁଃଖ କରନ୍ତି। ମୁଁ ଏତିକି କହିବି, ଦେଖନ୍ତୁ, ମୁଁ ଅବିକା ଇଣ୍ଟରଭ୍ୟୁ ଦେଲା ବେଳକୁ ମୋ ସାମ୍ନାରେ ଚାରିଟା କ୍ୟାମେରା ଅଛି, ଏଠି 100 ଲୋକ ଅଛନ୍ତି। ରଜ କୁଇନ୍ ମଞ୍ଚରେ ଆପଣ ଭାବନ୍ତୁ, ଗୋଟେ 20-25ଟା କ୍ୟାମେରା ତାଙ୍କୁ ହେଉଛି ଅନେଇକି ରହିଥିବ, 150-200 ଜଣ କ୍ରିଉ ମେମ୍ବର ତା ଭିତରେ ଥିବେ, କଣ୍ଟେଷ୍ଟାଣ୍ଟ ଅନ୍ୟ ଜାଗାରେ ବସିଥିବେ, ଆମେମାନେ ତିନିଟା ଜଜ୍ ତାଙ୍କୁ ଏମିତି ଅନେଇଥିବୁ, ଆମେ ଭୁଲ ଖୋଜୁଥିବୁ ବା ଆମେ ଭୁଲ କେବେ ଖୋଜୁନି, ଆମେ ସବୁବେଳେ ଚାହୁଁ ଯେ ସେମାନେ କିନ୍ତୁ ଭଲରେ କୁହନ୍ତୁ। ମାନେ ମୁଁ ଖାଲି କହିବା ପାଇଁ କହିଲି, ସେ ଜାଗାରେ ଏନି ଗୋଟେ ବୁଦ୍ଧିଆ ଛୁଆ ବି ଆସୁ, ଆମେ ଏମିତି ବି ହେଇଛି, ଆପଣଙ୍କୁ ଆମେ ସେଇଟା ଟେଲିକାଷ୍ଟ କରୁନି, ଏମିତି ବି ହେଇଛି ନିଜ ନାଁ ଲୋକ ଭୁଲି ଯାଆନ୍ତି, ନିଜ ନାଁ ଲୋକ ଝିଅମାନେ ହେଉଛି ଭୁଲି ଯାଆନ୍ତି, ଏମିତି ବି ହୁଏ। କାରଣ ଏତେ ପ୍ରେସର୍ ଥାଏ ସେଠି। ଆମେ ଯେଉଁ ଥଟ୍ଟା ମଜା କରୁ ତାଙ୍କ ପ୍ରେସରକୁ ରିଲିଜ୍ କରିବା ପାଇଁ ଯେ ଠିକ୍ରେ ତୁମେମାନେ କୁଲ୍ ହେଇଯାଅ, କୁଲ୍ ହେଇକି ତୁମେ ତୁମର ବହୁତ କଥା, ପିଲାମାନେ ବହୁତ କଥା ଜାଣିଛନ୍ତି। ଗୋଟେ ଯେତେବେଳେ 17-18 ବର୍ଷ ଝିଅଟି ଆସିବ, ସେ ବହୁତ କଥା ଜାଣିଥାଏ, ଘର କରାଣ୍ଟୁ ଆରମ୍ଭ କରି ସବୁ କଥା ଜାଣିଥାଏ। କିନ୍ତୁ ଏଇ ଯେଉଁ ନର୍ଭସ୍ ଟେଣ୍ଡେନ୍ସି ଏତେ ବଢ଼ିଯାଏ, ସେମାନେ କହିପାରନ୍ତିନି। ତେଣୁ ମୁଁ ତ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଟ୍ରୋଲ୍ କରିବା ଉଚିତ ନୁହେଁ। କାରଣ ସେ ଜାଗାରେ ଯଦି ଆପଣମାନେ ବି ଆସିକି ପହଞ୍ଚିବେ, ଆପଣମାନଙ୍କୁ ବି ଗୋଡ଼ ହାତ ଥରିବ। ଏମିତି ପିଲାଙ୍କର ଗୋଡ଼ ହାତ ବି ଥରେ। ଆମେ ତାଙ୍କୁ ହସ ଖୁସି ମଜାକ କରିକି, ଛୋଟ ଛୋଟ ପିଲାମାନେ, ତାଙ୍କୁ ଆମେ ମଜାକ କରିଥାଉ ବୋଲି ସେମାନେ ତାପରେ ଉତ୍ତର ଦେଇପାରନ୍ତି। ଏଇଆ ହେଉଛି କଥା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ରଜ କୁଇନକୁ ଦେଖ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଯେତେବେଳେ ହିରୋ ହେଲି, ସେତେବେଳେ ଆମେ ଆମର ଫଟୋ ଉଠାଉଥିଲୁ, ପ୍ରଡ୍ୟୁସରଙ୍କୁ ଦେଉଥିଲୁ, ପ୍ରଡ୍ୟୁସର ଦେଖୁଥିଲେ, କହୁଥିଲେ ହଁ ଆପଣ ଏଇଆ କରନ୍ତୁ, ସେୟା କରନ୍ତୁ, ସେଇ କଥାରେ ଯାଉଥିଲା। ଏବେ ଇମିଡ଼ିଏଟ୍ ଆପଣ ଦେଖିବେ, ଗୋଟେ ରିଆଲିଟି ଶୋରେ ଗୋଟେ ପିଲାକୁ ଦେଖିବେ ଯିଏ ଏତେ ବଢ଼ିଆ ପରଫର୍ମ କରୁଛି, ତାକୁ ଦେଖିକି ମୋର ମନେ ଅଛି, ବୋଧେ 3 ବର୍ଷ ତଳେ ଜଣେ ଡାଇରେକ୍ଟର ମୋତେ ଫୋନ୍ କଲେ, କହିଲେ ଯେ ଆରେ ସେ ଝିଅଟା ତ ବଢ଼ିଆ ଅଭିନୟ କରୁଛି, ବଢ଼ିଆ କହୁଛି, ଡାଇଲଗ୍ କେମିତି ମନେ ରଖୁଛି? ମୁଁ କହିଲି ଡାଇଲଗ୍ ମୁଁ ପଚାରି ଦେଉଛି। ଗୋଟେ ଡାଇଲଗ୍ ବି ମୁଁ ତାକୁ ଦେଲି। ସିଏ ମୋତେ କହିଲା, ସାର୍ କ'ଣ ହେବ? ମୁଁ କହିଲି, କହିଲୁ ଦେଖିବା କେମିତି କହୁଛୁ। ସିଏ ତା'ର ବଢ଼ିଆ ଭାବରେ କହିଲା। ମୁଁ କହିଲି ହଁ, ଏ ପିଲାଟା ହିରୋଇନ୍ ହେଇପାରିବ। ସାଙ୍ଗେ ସାଙ୍ଗେ ହେଉଛି ସିଏ ହିରୋଇନ୍ ହେଇଗଲା। ତେଣୁ ରଜ କୁଇନ୍କୁ ବହୁତ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ମଧ୍ୟ ଦେଖନ୍ତି, ଯାହାଫଳରେ କି ସେ ପିଲାଟିର ଭବିଷ୍ୟତ ଆମ ଇଣ୍ଡଷ୍ଟ୍ରିରେ ବହୁତ ଉଜ୍ଜଳ ଥାଏ। ଏବଂ ଆପଣମାନେ ଜାଣିଥିବେ, ଆପଣ ଯଦି ପ୍ରତ୍ୟେକ ଚ୍ୟାନେଲକୁ ବି ଖୋଲିକି ଦେଖିବେ, ପ୍ରତ୍ୟେକ ଚ୍ୟାନେଲରେ ହେଉଛି ଲିଡ୍ ଆକ୍ଟିଂ କରୁଥିବା ଝିଅଟି ମ୍ୟାକ୍ସିମମ୍ ଜାଗାରେ ହେଉଛି ରଜ କୁଇନ୍ର ଫାଇନାଲିଷ୍ଟ ହେଇଥିବ। ମୁଁ କହୁନି ରଜ କୁଇନ୍ ହେଇଥିବ, ରଜ କୁଇନ୍ର ଫାଇନାଲରେ ପହଞ୍ଚିଥିବା ଝିଅମାନେ ମଧ୍ୟ କିମ୍ବା ପୂର୍ବରୁ କଟିଯାଇଥିବା ଝିଅମାନେ ମଧ୍ୟ ସେମାନେ ବାହାର ଜାଗାରେ ବହୁତ ଭଲ କାମ କରୁଛନ୍ତି।